ଘଣ୍ଟା ହେଲାଣି ମୁଁ ୱେଟ୍ କରିଥିଲି, ବଉଳର ସିନ୍ ସରିଲେ ଆମେ ଦି ଜଣ ମିଶିକି ଖାଇବୁ ଦୋସା। କିନ୍ତୁ ସେ ଏବେ ସିନ୍ ସାରିକି ଆସିଲା।
ଦେଖେ, ମୁଁ ମୋ ମୁଁ ମୋ
କହୁଛି କି ତାର କୋଉ ଗୋଟେ ସାଙ୍ଗ ସହିତ ଯିବ, ସିଏ ବାହାରେ ଖାଇବ, କଣ ପାଇଁ ମୁଁ ଦୋସା ଖାଇବି? ମାନେ ସେ ମତେ ଏଇ କଥା କହୁଛି। ମାନେ ୟାର କଣ?
ମୁଁ କାହିଁକି ଦୋସା ଖାଇବି? ମୁଁ ଯାଇକି ବାହାରେ ପିଜ୍ଜା ବର୍ଗର ଖାଇବି।
ମାନେ ସେ ଏମିତି ବି କହୁଛି, ମାନେ ପୁଣି କ୍ୟାମେରା ଆଗରେ ବି କହୁଛି।
ମତେ ଟିକେ ଏତିକି ଟିକେ ବି ଲଜ୍ଜା ମାଡୁନି।
ତାର ମାନେ କଣ?
ତମେ ଯାଅ ଦୋସା
ତାହେଲେ ମୋର ଭୁଲ କି ମୁଁ ତାକୁ ୱେଟ୍ କଲି?
ଚାପୁଡ଼ା ଖା।
ବାସ୍, ସରିଲା, ଆଉ ୱେଟ୍ କେବେ କରିବିନି।
ଇ ଗୁଗୁଲୁ।
ନା,
ଖାଇଦେଲୋ, ଖାଇଦେ। ମୁଁ ତ ବାହାରେ
ବାସ୍, ପୁଣି ବାହାରେ ଖାଇବି କହିଲି ନା। କହିଥାନ୍ତା କି ହଉ ଠିକ ଅଛି, ତୁ ବସ, ମୁଁ ବସୁଛି, ତୁ ଖା, ମୁଁ ଟିକେ ଖାଇବି। ନା, ମୁଁ କଣ ପାଇଁ ଖାଇବି?
ତୁ ଏଇ ତୁ ଆମେ ଟିକେ ପତ୍ରରେ ଥୋଇଦବୁ।
ମୁଁ ଖାଇବି ନାହିଁ। ଏକଥା କିଏ କହୁଛି ନା ସିଏ?
ଏଇ।
ସିଏ ବି କହିବ।
ଫଟୋ ଦେଖେଇଲି।
ଠିକ ଅଛି।